ବିବିଧତାର ଦେଶ ଭାରତ, ଇତିହାସ ଆର୍ ସଂସ୍କୃତିକେ ଜୀବନ୍ତ କରିଦେଇ ପାରସି ଇ ଦେଶ। ଆର୍ ଯାହାର ମାଧ୍ୟମନେ କରସି, ସେମାନେ ଜଣେ ଜଣେ ସଂସ୍କୃତି ପୁରୁଷ। ତାର ଭିତରେ ପହଲା ନା ବୈଷ୍ଣବ ଚେତନାର କେନ୍ଦ୍ରବିନ୍ଦୁ ଶ୍ରୀକୃଷ୍ଣ। ସେ କୃଷ୍ଣ ଚେତନାକେ ଗୋଟେ ଅଲଗା ସ୍ତରକେ ପହଞ୍ଚେଇ ପାରିଥିଲେ ଆର୍ ଲୋକଙ୍କୁ ଭକ୍ତି ମାର୍ଗନେ ଆଗକେ ବଢ଼ବାର୍ ପ୍ରେରଣା ଦେଇ ଆସିଥିଲେ ଇ ଦେଶର ଜଣେ ମହାନ ସନ୍ଥ କୃପାଲଜୀ ମହାରାଜ।
ଗୁରୁ ସ୍ୱାମୀ ଶ୍ରୀ କୃପାଳୁ ଜୀ ମହାରାଜ, ଯେ କି ପଞ୍ଚମ ମୂଳ ଜଗତଗୁରୁ, ତାଙ୍କର ସାନ୍ନିଧ୍ୟରେ ତାଙ୍କର କୃପା ଲାଭ କରିକରି ତାଙ୍କର ପରମ ସ୍ନେହୀ ପ୍ରଚାରିକା ପୂଜନୀୟା ରାସେଶ୍ୱରୀ ଦେବୀଜୀ ସେ ବରଗଡ଼କେ ଆସିଥିଲେ 2000 ମସିହାରେ। ସେଦିନଠୁ ଏଇ ବରଗଡ଼ରେ ଏଇ ୟୁନିଟ୍ର ସ୍ଥାପନା ହେଇଥିଲା। ଏଇ ପଞ୍ଚୁକ ଅବସରରେ ଆମେ ଶ୍ରୀ ମହାରାଜଙ୍କର ଶତବାର୍ଷିକୀ ପାଳନ କଲୁ। ଶତବାର୍ଷିକୀରେ ଆମେ ନଗର ଭ୍ରମଣ ସହିତ କିଛି କଲଚରାଲ ପ୍ରୋଗ୍ରାମ ଗୁଡ଼ାକ କରିଥିଲୁ।
ବରଗଡ଼ରୁ ଭାଇମାନେ ଆମକୁ ନିମନ୍ତ୍ରଣ କରିଥିଲେ ମହାରାଜଙ୍କର 100 ବର୍ଷ ଜନ୍ମ ଶତାବ୍ଦୀ ପାଳନ କରବାର୍ ଲାଗି। ଆଉ ଏଇଟା ମହାରାଜୀ ଯେନ୍ ପର୍ସନାଲିଟି, ସେଥିର୍ଲାଗି ଅଲ୍ ଇଣ୍ଡିଆ କାଣା ଇଣ୍ଡିଆ ବାହାରେ ବି ଏଇଟା ପାଳନ କରାହେଉଛି। ମହାରାଜଙ୍କର ପର୍ସନାଲିଟି ହିସାବରେ ଇ ପ୍ରକାର ବି ସେଲିବ୍ରେସନ୍ ସବୁଆଡ଼େ ହେବା କଥା। ଆଉ ସତ୍ସଙ୍ଗୀମାନେ ହିଁ ଇ ଜିନିଷ ଭିତର କଥା ଜାଣିପାରୁଛନ୍, ଯେନ୍ମାନେ ଆଗକେ ତାଙ୍କର ସବୁ ରଚନା ଗୁଡ଼ାକ ପଢ଼ିପାରିବେ, ସୁଯୋଗ ମିଲବା ସେମାନଙ୍କୁ ପଢ଼ବେ ବୋଲେ ମହାରାଜୀ କିଏ ସେଇଟା ଜାଣିପାରିବେ।
ତାଙ୍କର ଦେହାବସାନ ପରେ ବି ତାଙ୍କର ଶିଷ୍ୟମାନଙ୍କର ଭିତରେ ସେ ତାଙ୍କର ଶିକ୍ଷା ଆର୍ ଦୀକ୍ଷା ହିସାବେ ଆଜି ବି ଅମର। ଇ ବର୍ଷ ହେଉଛେ ତାଙ୍କର ଜନମର ଶତବାର୍ଷିକ। ବରଗଡ଼ ଠାନେ ତାଙ୍କର ଶିଷ୍ୟ ଆର୍ ତାଙ୍କର ଅନୁଗାମୀମାନେ ତାଙ୍କୁ ସୋର ପକେଇଛନ୍।
ଯେନ୍ ଜନ୍ମ ଶତାବ୍ଦୀ ପାଳନ ଯେନ୍ ହେଇଛେ, ଅକ୍ଟୋବର 9ରେ ମହାରାଜଙ୍କର 100 ବର୍ଷ ଜନ୍ମ ଶତାବ୍ଦୀ ପାଳନ ହେଇଥିଲା। ପଞ୍ଚୁକ 5 ଦିନରେ ଆମେ ଏ ଆମର ବରଗଡ଼ ସହରରେ, ଆମ ରାଧାରାଣୀ ବିହାର, ବରଗଡ଼ ସହରରେ ଆମ ରାଧାରାଣୀ ବିହାରରେ ଆମେ 100 ବର୍ଷ ମହାରାଜଙ୍କର ଜନ୍ମ ଶତାବ୍ଦୀ ପାଳନ କରିଥିଲୁ। ବହୁତ ବଢ଼ିଆ ଶୋଭାଯାତ୍ରା ଆମର ହେଇଥିଲା ଆର୍ ସେଥିରେ ବହୁତ ସତ୍ସଙ୍ଗୀମାନେ ଯୋଗଦାନ କରିଥିଲେ। ସମ୍ବଲପୁର, ରାୟଗଡ଼। ଆଉ ଆମର ଆଉ ଗୋଟେ ଆକର୍ଷଣ ଆମେ କରିଥିଲୁ ମହାରାଜଙ୍କୁ ଏଇଟା କରବାର୍ ଲାଗି ଆମର ଓଡ଼ିଶୀ ନୃତ୍ୟ, ଆମର ଦାଣ୍ଡିଆ, ଏସବୁ ଆମର ସତ୍ସଙ୍ଗୀ ଛୁଆମାନେ ବି ସମ୍ବଲପୁରୀ କରିକରି ଶୋଭାଯାତ୍ରାକେ ବହୁତ ବଢ଼ିଆ ଭାବେ କରିଥିଲେ।
ହଜାର ହଜାର ଲୋକ ଜମା ହେଇକରି ଠାନେକେ ଠୋଲ ହେଇକରି କୃପାଲଜୀ ମହାରାଜଙ୍କର ଶିକ୍ଷା ଆର୍ ସଂସ୍କୃତି ଆର୍ ଭାଗବତ ଚେତନାର ଅମର କଥା ସବୁକେ ସୁର ପକେଇଛନ୍। ଆମର ମାଇଟ୍ର ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ନାଚନୁ ମୂଲ କରି ଗୁଜରାଟର ନାକରା ନାଚ, ଦାଣ୍ଡିଆ ରାସ ବାଗିର ସବୁ ପାରମ୍ପରିକ ନାଚ ଗୀତ ମାଧ୍ୟମନେ ଉତ୍ସବ ମାନିଛନ୍ ଲୋକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।